ରବିବାର ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥସ୍ଥିତ ମାଧିଆପାଲି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା। ଏହି ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଦର ପୋଲିସ ଏକ ମାମଲା ରୁଜୁ କରି ସେମାନଙ୍କ ପରିଚୟ ଖୋଜୁଥିଲା। ତେବେ ରବିବାର ସନ୍ଧ୍ୟାରେ ମୃତକଙ୍କର ପରିଚୟ ମିଳିଛି। ସେମାନେ ହେଲେ ଛତିଶଗଡ଼ ରାୟପୁରର ଅନିଲ ବୁଟେ ଓ ଆକାଶ ସୋନୱାନୀ। ମିଳିଥିବା ସୂଚନା ଅନୁସାରେ ଏହି ଦୁଇ ଜଣ ଯୁବକ ବୁଲିବାକୁ ଯାଉଛୁ କହି ଘରୁ ବାହାରିଥିଲେ। ରବିବାର ଭୋର ସକାଳ ପ୍ରାୟ 5ଟା ସମୟରେ ତାଙ୍କର ପଲସର ଗାଡ଼ି ସହକୁ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଥିଲା। ସେମାନଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଥିବା ବେଳେ ମୃତକଙ୍କ ପରିବାରକୁ ଖବର ଦିଆଯାଇଥିଲା। ପରେ ସେମାନେ ବଲାଙ୍ଗୀର ପହଞ୍ଚିଛନ୍ତି। ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ମାଧିଆପାଲି ପାଖରେ କାଲି ଆମର ଯେଉଁ ସମ୍ବଲପୁର ରୋଡ଼ରେ NH ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେଥିରେ ପଲସର ଗାଡ଼ିରେ ଦୁଇ ଜଣ ଲୋକ ଆସୁଥିଲେ, ଦୁଇ ଜଣ ପିଲା। ସେମାନେ ରାୟପୁର, ଛତିଶଗଡ଼ ରାୟପୁରରୁ ଆସୁଥିଲେ। ପ୍ରୋବାବିଲି ସେମାନେ ତାଙ୍କର ଟିଟଲାଗଡ଼ରେ ରିଲେଟିଭ୍ ଅଛନ୍ତି, ସିଆଡ଼କୁ ଯାଉଥିଲେ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ବାଟରେ ଆସିଲା ବେଳକୁ ଆମର ମାଧିଆପାଲି ପାଖରେ ଆକ୍ସିଡେଣ୍ଟ ହେଇଛି ଗୋଟେ ଅନନୋନ୍ ଗାଡ଼ି ସାଙ୍ଗରେ। ଆଉ ସେ ଦୁଇ ଜଣଙ୍କର ଦୁଇଟା ଦୁର୍ଘଟଣା ଯୋଗୁଁ ମୃତ ହେଇଛନ୍ତି ଦୁଇ ଜଣ। ଆଉ ଏ ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି, ଆକ୍ସିଡେଣ୍ଟ କେସ୍। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି, ଇନକ୍ୱେଷ୍ଟ ହେଇଛି। ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କୁ ମଧ୍ୟ ଘଟଣା ଆସିଛି, ପହଞ୍ଚିଛନ୍ତି ବର୍ତ୍ତମାନ। ଏବଂ ଇନକ୍ୱେଷ୍ଟ ପରେ ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ବଡି ହସ୍ତାନ୍ତର କରାଯିବ ଆଉ ତଦନ୍ତ ଏବେ ଚାଲିଛି। ଏଇଟା ତ ବର୍ତ୍ତମାନ ଜଣାପଡ଼ିନି। ଆମେ ସିସି ଫୁଟେଜ ଆଧାରରେ, ସମୟ ଆଉ ସିସି ଫୁଟେଜ ଆଧାରରେ ତଦନ୍ତ କରୁଛୁ। ଯଥାଶୀଘ୍ର ଗାଡ଼ିର ଆଇଡେଣ୍ଟିଟି ବା ତାର ଇଏଟା ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ। ତାଙ୍କ ପାଖରୁ ଗୋଟେ ନାଇଫ୍ଟେ ବାହାରିଛି, ବଟ୍ ଆମେ ଭେରିଫାଏ କରୁଛୁ ଏବଂ ଛତିଶଗଡ଼ ପୋଲିସକୁ ମଧ୍ୟ ଖବର ଦେଇଛୁ। ବର୍ତ୍ତମାନ ସୁଦ୍ଧା ଆମର ଡାଟାବେସ୍ରେ ଯାହା ଦେଖୁଥିଲୁ, ଏମିତି କିଛି କେସ୍ ବାହାରିନି, ବଟ୍ ଆମର ଆଗକୁ ତଦନ୍ତ ବଢ଼ିଲେ ଜଣାପଡ଼ିବ ତାଙ୍କର ସେଇଟା।
କେନ୍ ଆକ୍ସିଡେଣ୍ଟ ହେଇଯାଉନ୍ ସେଟା ତ ମୁଇଁ ଜାଣବାର୍ ନାଇଁ ପ୍ରପର୍, ଲେକିନ୍ ତାର୍ ନାଁ, ବଡ଼ ପିଲାର ନାଁ ହଉଛେ ଯେନ୍ ହଳଦିଆ ଟି ସାର୍ଟ ବ୍ଲାକ୍ କଲର୍ର ଯେନ୍ ଜ୍ୟାକେଟ୍ ପିନ୍ଧିଥିଲା, ତାର୍ ନାଁ ହଉଛେ ଅନିଲ ଚୁଟେ, ଆଉ ସାନଟାର୍ ନାଁ ହଉଛେ ଆକାଶ ସୋନୱାନୀ। ଏମାନେ ରାୟପୁରରେ ଏକା ରହେସନ୍, ଆମର ଶିବାନନ୍ଦ ନଗର ଗୁଡ଼ିଆରୀ। ଏମାନେ ଶନିବାର ଦିନୁ ବାହାରିଛନ୍। ଶନିବାର ଦିନ ତକ ତ 11 11:30 ବଜେ ତକ ଆମେ ଚୌକରେ ଏକା ଥିଲୁ। ଆମର ଝଣ୍ଡା ଚୌକରେ ଯେନ୍ ଆମର ବସ୍ତି ଅଛେ, ସେ ପାଖେ ଏକା ମୁଇଁ ସେନ ଏକା ରହେସି। ତ ସେନେ ଥିଲୁ, ସେନେ ଭେଟ ଭୁଟା ହେଲେ ଆର୍ ସେନୁ ବାହାରିଛନ୍ ଏମାନେ।
ବାରି କେନ୍କି ଯାଉଥିଲେ?
ଏଇଟା ନାଇଁ ଜାନବାର ଆଜ୍ଞା। ଟିଟଲାଗଡ଼ ଯାଉଥିଲେ। ଟିଟଲାଗଡ଼ କି ତାର କାଣା ତାର ସାଙ୍ଗମାନେ ଅଛି ଆମର ଓଡ଼ିଆ ଲୋକମାନେ ତ ନୂଆଖାଇ କେନ୍ ପିଲା ବୁଲି ଆଇଥିବା, ତାର ସାଙ୍ଗେ ଭେଟ ଭୁଟା ହେଇକି ଯାଇଥିବେ। ସେନ୍ତା ହିସାବରେ ଆଇଛନ୍ ବୁଲି ବୁଲା ଯେଉଁ ଟିକେ ଓଡ଼ିଶାକେ ବୁଲିକରି ନୂଆଖାଇ ତାଙ୍କର ବଡ଼ ପରବ ଦେଖ୍ମା ଟିକେ।
ଏକ୍ସପାୟାର କଲେ ସେମାନେ କାଣା କରସନ୍?
ବଡ଼ଟା ଅଟୋ ଚଲାସି ଆଉ ସାନଟା 11 ପଢ଼ିଛେ ଅପୁ ସୋନୱାନୀ, ଆର୍ ସେ ଘରେ ଏକା ଥିସି, ଏନ୍ତା ଘରର କାମ ଧାମ କର୍ସି ସେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।